ଜୟ ଜଗନ୍ନାଥ ସାଙ୍ଗମାନେ, ତ୍ରିଶା ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୀ ଗଣେଶ ଚତୁର୍ଥୀ। ସେଥିପାଇଁ ଆଜି ଆମ ଘରେ ଶ୍ରୀ ଗଣେଶଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଏବେ ଦେଖୁଛନ୍ତି, ଶ୍ରୀ ଗଣେଶଙ୍କର ପୂଜା ପାଇଁ ଏଇ ଜାଗାରେ ଆମର ସାଜସଜା ଚାଲିଛି। ଶ୍ରୀ ଗଣେଶଙ୍କର ପୂଜା ପାଇଁ ଆମର କିଛି ଛୋଟ ଛୋଟ ପିଲାମାନେ ଏଇଠାକୁ ଆସିବେ, ତ ସେଥିପାଇଁ ତାଙ୍କ ପାଇଁ କିଛି ଅନ୍ନର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମର ଏବେ ଦେଖନ୍ତୁ ଅରୁଆ ଅନ୍ନ ହୋଇଗଲାନି, ତାପରେ ଡାଲମା ଓ ଖଟା ତିଆରି ହେବ। ଏବେ ଦେଖନ୍ତୁ ଖଟା ତିଆରି ହେଉଛି ଆମର। ଶ୍ରୀ ଗଣେଶଙ୍କର ପୂଜା ପାଇଁ ଆମର ଏବେ ମାଳ ତିଆରି ଚାଲିଛି। ଏବେ ଆପଣମାନେ ଦେଖୁଛନ୍ତି, ଆମର ବି ସବୁ ଖାଦ୍ୟ ତିଆରି ହୋଇଗଲାନି। ଭାତ, ଡାଲମା ଓ ଖଟା ତିଆରି ହୋଇଗଲାନି। ଏବେ ଆମେ ଦେଖନ୍ତୁ ଶ୍ରୀ ଗଣେଶଙ୍କର ପୂଜା ପାଇଁ ବାହାରୁ ଭିତର ପର୍ଯ୍ୟନ୍ତ କେମିତି ସଜେଇଛୁ। ଶ୍ରୀ ଗଣେଶଙ୍କର ପୂଜା ପାଇଁ ଆମେ ଗୋଟିଏ ଖାଲି ଘର ନେଇଛୁ। ସେଇ ଘର ଭିତରେ ଆମେ ଶ୍ରୀ ଗଣେଶକୁ ଦେଖନ୍ତୁ ପୂଜା ପାଇଁ ଏଇଠି ସାଜସଜା ଚାଲିଛି ଆମର। ଶ୍ରୀ ଗଣେଶଙ୍କର ଆସ୍ଥାନ ରେଡ଼ି ହେଇଯାଇଛି। ସବୁ ପୂଜା ସାମଗ୍ରୀ ବି ଆମର ରେଡ଼ି ହେଇଯାଇଛି। କେବଳ ଆମର ବ୍ରାହ୍ମଣ ଆସିବା ପାଇଁ ଅପେକ୍ଷା କରିଛୁ ଆମେ। ଆପଣମାନେ ଦେଖୁଛନ୍ତି, ସବୁ ଯୋଗାଡ଼ ଆମର ସରି ସାରିଲାନି। ଏବେ ଆମର ଦେଖନ୍ତୁ ନନା ଆସି ସାରିଲେନି। ନନା ଆସିକି ଦେଖନ୍ତୁ ପୂଜା କରିବା ପାଇଁ ବସିଛନ୍ତି ଓ ଛୋଟ ଛୋଟ ପିଲାମାନେ ବି ସମସ୍ତେ ଦେଖନ୍ତୁ ଆସି ସାରିଲେନି।
ବାଲି ବାଲିଆ।
ଋଷିः ପୁରୁଷ ପ୍ରକୃତିः ଛନ୍ଦସ୍ୟା ଦେବତାः ପୁରୁଷ ବୀଜं ପ୍ରକୃତିः ଶକ୍ତିः ଭୂତଶୁଦ୍ଧ୍ୟର୍ଥେ ବିନିଯୋଗः।
ଆପଣମାନେ ଏବେ ଦେଖୁଛନ୍ତି ଶ୍ରୀ ଗଣେଶଙ୍କର ମୁହଁ ଖୋଲା ପୂଜା ଚାଲିଛି। ଏବେ ଦେଖନ୍ତୁ, ଶ୍ରୀ ଗଣେଶଙ୍କର ମୁହଁ ଖୋଲା ସରି ସାରିଲାନି, ଏବେ ପୂଜା ଚାଲିଛି।
ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत् ସ୍ୱାହା। ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନଦନ୍ତି ପ୍ରଚୋଦୟାत् ସ୍ୱାହା। ଓಂ ବକ୍ରତୁଣ୍ଡାୟ ବିଦ୍ମହେ ଲମ୍ବୋଦରାୟ ଧୀମହି। ସମସ୍ତେ ଚନ୍ଦନ ପିନ୍ଧି ଦିଅ, ଚନ୍ଦନ ପିନ୍ଧି ମନେ ନାହିଁ ଆଉ।
ଯଦି ଆପଣମାନଙ୍କୁ ଶ୍ରୀ ଗଣେଶଙ୍କର ପୂଜା ଭଲ ଲାଗିଛି ଓ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଗଣପତି ବାପା।